ହାଇ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତେ ଭଲରେ ଥିବେ। ଦେଖ, ତୁମମାନଙ୍କୁ ମାନେ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେ ନାଇଁକି ଯେଉଁଦିନ କମେଇବା ପାଇଁ ଚାହିଁଲୁ, ମାନେ ଯେଉଁ ଦିନଠୁ ଆମେ ଟିକେ ବାହାରକୁ ଆସି ଟିକେ କମେଇବା ପାଇଁ, ମାନେ ପଇସା କମେଇବା ପାଇଁ ଆସିଲୁ, ସେ ଦିନଠୁ ନାଇଁକି ଆମର ଟିକେ ପରିବାର ବି ଟିକେ ଏତେ କଷ୍ଟରେ ହେଉନିକା, ମାନେ ହେଉଛି କିନ୍ତୁ ଏତେ ହେଉନିକା। ସେଥିପାଇଁ ମୁଁ ତୁମମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖ, ପାଠ ପଢ଼ନ୍ତୁ ଭଲ ଭାବରେ। ତାପରେ ତୁମମାନେ ମାନେ ପାଠ ନହେଲେ ବି ତୁମେ ନାଇଁକି ପାଠରେ ନହେଲେ ବି କ'ଣ ଗୋଟେ ତ ଥିବା, ମାନେ ଭଗବାନ ତ ଦେଇଛି କି ନାହିଁ, ପାଠରେ ନଥିଲେ ବି କେଉଁଥିରେ ହେଲେ ଦେଇଥିବେ। ସେଥିପାଇଁ ତୁମମାନଙ୍କୁ ମୁଁ ଏଇଟା କହିବା ପାଇଁ କି ତୁମମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କର। ଆଉ ପାଠରେ ନଥିଲେ ବି କେଉଁଥିରେ ହେଲେ ଦେଇଥିବେ ଭଗବାନ, ସେଇଟା ତୁମେ ମାନେ ଆଗକୁ ଦେବ, ମାନେ ଆଗକୁ କରିବା ପାଇଁ, ମାନେ କାମ କରିବା ପାଇଁ, ଆଗକୁ ଚାହିଁବା ପାଇଁ ସେଇଟା କରନ୍ତୁ, ନିଶ୍ଚୟ ହେବ। ଆଉ ମୁଁ ଯଦି ନାଇଁ କି ମୁଁ ଦଶମ ପଢ଼ିଛି, ତାପରେ ମୁଁ ଭାବିଲି କଲେଜ ପଢ଼ିଥାନ୍ତା, କିନ୍ତୁ ସବୁ ମୋର କ'ଣ ମାନେ ଘରେ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଟିକେ ବାହାରେ କମେଇବା ପାଇଁ ଆସିଗଲି। ଯେଉଁ ଦିନଠୁ ଟିକେ ମୁଁ କମେଇବା ପାଇଁ ଆସିଲି, ସେ ଦିନଠୁ ନାଇଁକି ଟିକେ ମୋର ଟିକେ ମାନେ କ'ଣ ମାନେ ସେଇଟା କହିବେ, ସେ ଦିନଠୁ ମୋର କ'ଣ ଏତେ ଆମ ଘରେ ଟିକେ ମାନେ ଅବସ୍ଥା ଟିକେ ହେଉନିକା। ସେଥିପାଇଁ ହେଉଛି କିନ୍ତୁ ଏତେ ହେଉନିକା, କାହିଁକି ମାନେ ମୁଁ ବି ଟିକେ କମେଇ କରି ଟିକେ ପଇସା ପଠେଇଲେ ନାଇଁକି ଟିକେ ଏତେ ପ୍ରୋବ୍ଲେମ୍ ଟିକେ ମାନେ ଟିକେ ସଲ୍ଭ ହେଉଛି, ଏତେ ବେଶୀ ସଲ୍ଭ ହେଉନିକା, ମାନେ ଟିକେ ସଲ୍ଭ ହେଉଛି। ସେଥିପାଇଁ ମୁଁ ବି ଭାବିଛି, ମାନେ ଦଶମ ପଢ଼ିଛି, ମୁଁ ପଢ଼ିଥାନ୍ତା ମୁଁ ବି କଲେଜ, କାହିଁକି ମାନେ ଘର ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ପଢ଼ିଲି ନାହିଁ, ସେଥିପାଇଁ। ଆଉ ତୁମେମାନେ ବି କୁହନ୍ତୁ, ମୁଁ ଠିକ୍ କରିଛି ନା ଭୁଲ କରିଛି? କାହିଁକି ମାନେ ଦଶମ ପଢ଼ି ମୁଁ କେତେ ଲୋକମାନେ କହୁଥିବେ ପଢ଼ିନି, କାମ ଇଆଡ଼େ ଯାଉଛି, ସେଟା କହୁଥିବେ। ସେଥିପାଇଁ ମୁଁ ତୁମମାନଙ୍କୁ ଠିକ୍ କହିଲି କି ଭୁଲ କହିଲି, ତୁମେ ମୋତେ ଟିକେ କମେଣ୍ଟରେ କୁହନ୍ତୁ। କାହିଁକି ମାନେ ମୁଁ ବି କିଛି ଆମ ଘରେ ମାନେ କ'ଣ ହେଇନଥିଲେ ମୁଁ ବି ଭଲକିନା ପଢ଼ିଥାନ୍ତା ବୋଲି ଭାବୁଛି। ସେଥିପାଇଁ ଆଉ କ'ଣ କରିବି, ଘରେ ଅବସ୍ଥା ଦେଖିକରି ମୁଁ ବି ବାହାରେ ପଢ଼ା ଆସିଲି। ଆଉ ଠିକ୍ କରିଛି ନା ଭୁଲ କରିଛି, ଟିକେ କମେଣ୍ଟରେ କୁହନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଏବେ ରହିଲି, ଜୟ ଜଗନ୍ନାଥ।